ପୁଣି ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ପ୍ରକୃତିର କରାଳ ରୂପ ଦେଖି ଛାନିଆ ଲୋକେ। ବାଦଲ ଫଟା ବର୍ଷାରେ ଗଲାଣି 30 ଜଣଙ୍କ ଜୀବନ। ଏବେ ବି ନିଖୋଜ ଅଛନ୍ତି ଅନେକ। ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲ ଫଟା ବର୍ଷା ଯୋଗୁଁ 30 ଜଣଙ୍କ ଜୀବନ ଯାଇଛି। ଘଟଣା ପରେ ତୁରନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବାଦଲ ଫାଟିବା ପରେ ପାଣିର ପ୍ରବଳ ସ୍ରୋତ ଆସି ସବୁକିଛି ଭସାଇ ନେଇଛି। କିସ୍ତୱାର, ଚାସୋତି ଓ ପଦର ଅଞ୍ଚଳରେ ଏଭଳି ଅଘଟଣ ଘଟିଛି।
देखें, आज ये मॉर्निंग में जो 11, 11:30 बजे के लगभग ये सूचना मिली कि चिसोती जो गांव है किश्तवाड़ में, वहाँ पर जो है क्लाउड बर्स्ट हुआ है। उस क्लाउड बर्स्ट की वजह से वहाँ पर जो कुछ नुकसान हुआ है, डैमेज हुआ है, तो वहाँ पर उस डैमेज के बाद में इमीडिएटली एसडीआरएफ, लोकल पुलिस और लोकल एडमिनिस्ट्रेशन वहाँ पे पहुँच गया है। एनडीआरएफ टीम की भी वहाँ पहुँचने वाली है। आर्मी भी एक्टिवेट की गई है, एयरफोर्स भी एक्टिवेट की गई है और सभी मेडिकल फैसिलिटीज को भी एक्टिवेट किया गया है। तो वहाँ पर अभी जो है सर्च ऑपरेशन चल रहा है। सभी जितनी भी रिलीफ रेस्क्यू की ऑपरेशन की टीम्स है, वो ऑन जॉब है। जैसे भी होगा, आपको अपडेट किया जाएगा। पूरी की पूरी तत्परता के साथ लगे हुए हैं, जिससे कि जो भी लोगों को बचा पाए, जितना भी वहां पर है, उसको इमीडिएटली सर्च और रेस्क्यू किया जाए।
ହଠାତ୍ ବାଦଲ ଫାଟିବା ଯୋଗୁଁ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପରିସ୍ଥିତି ସମ୍ପର୍କରେ ଡିସିଙ୍କ ସହ କଥା ହୋଇଛନ୍ତି। ବାଦଲ ଫାଟିବା ସ୍ଥାନରେ ଏକ ଲଙ୍ଗର ଚାଲୁଥିଲା, ଯେଉଁଥିପାଇଁ ସେଠାରେ ବହୁ ସଂଖ୍ୟକ ଲୋକ ଜମା ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ଡିସିଙ୍କଠାରୁ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନେଉଛନ୍ତି। ବାଦଲ ଫାଟିବା ପରେ ତୁରନ୍ତ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି। କ୍ଷୟକ୍ଷତି ଆକଳନ କରାଯାଉଛି। ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଘଟଣା ପରେ ସ୍ଥାନୀୟ ପ୍ରଶାସନ ଆଲର୍ଟ ଜାରି କରିଛି। ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରାଯାଉଛି। ଏଥିପାଇଁ ବିଜୁଳି ଖୁମ୍ବ, ଗଛଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳ ବିଷୟରେ କଥା ହୋଇଛନ୍ତି। Bureau report, K news Odisha.